ପାର୍ବଣ ପାଇଁ କଠୋର ହୋଇଛି ପ୍ରଦୂଷଣ ବୋର୍ଡ। ଚଳିତ ବର୍ଷ ପୂଜା ମଣ୍ଡପଗୁଡ଼ିକରେ ତୋରଣରେ ଲାଗିପାରିବ ନାହିଁ ଥର୍ମୋକୋଲ। ଏଥିସହିତ ମୂର୍ତ୍ତିରେ କେମିକାଲ ବ୍ୟବହାର କରିପାରିବେ ନାହିଁ କୌଣସି ପୂଜା ମଣ୍ଡପ। ଯଦି କେହି ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପ୍ରଦୂଷଣ ବୋର୍ଡ।
ଏଥର ମାଙ୍କ ମୂର୍ତ୍ତିରେ ଲାଗିପାରିବ ନାହିଁ ରାସାୟନିକ ରଙ୍ଗ। ତୋରଣରେ ମଧ୍ୟ ଥର୍ମୋକୁଲ ଲଗାଇବା ଉପରେ କଟକଣା ଲାଗିଛି। ଯଦି କୌଣସି ପୂଜା ମଣ୍ଡପ ନିୟମ ଖିଲାପ କରନ୍ତି, ତେବେ 2 ବର୍ଷ ପାଇଁ ବ୍ୟାନ୍ କରାଯିବ। ପାର୍ବଣକୁ ଦୃଷ୍ଟିରେ ରଖି ଏଭଳି ଗାଇଡଲାଇନ୍ ଜାରି କରିଛି ପ୍ରଦୂଷଣ ବୋର୍ଡ। ଗତବର୍ଷ ଭଳି ଏଥର ମଧ୍ୟ କୋଭିଡ ପାଇଁ ପୂଜା କଟକଣା ଲାଗିଛି। 4 ଫୁଟ ଉଚ୍ଚର ମୂର୍ତ୍ତିରେ ପୂଜା ପାଇବେ ମା। କେମିକାଲ ମୂର୍ତ୍ତି ଯୋଗୁଁ ପାଣି ପ୍ରଦୂଷିତ ହେଉଥିବାରୁ ରାସାୟନିକ ରଙ୍ଗ ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଏନେଇ ସବୁ ପୂଜା ମଣ୍ଡପଗୁଡ଼ିକୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରଦୂଷଣ ବୋର୍ଡ। ଶାନ୍ତି କମିଟି ପୂଜା ବୈଠକରେ ମଧ୍ୟ ଏହା ଉପରେ ନିଷ୍ପତ୍ତି ହୋଇଛି।
ରାଜ୍ୟ ସରକାର ହୁଅନ୍ତୁ ବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆମର ଗୋଟେ ରାଜଧାନୀ ଶାନ୍ତି କମିଟି ଏବଂ ଶିଳ୍ପୀମାନେ ଏବଂ କିଛି ପ୍ରମୁଖ ପୂଜା ମଣ୍ଡପର ମୁରବୀମାନେ ଗୋଟେ ଭର୍ଚୁଆଲ୍ ମିଟିଂ କରାହେଇଥିଲା। ସେ ମିଟିଂରେ ମଧ୍ୟ ନିର୍ଦ୍ଦେଶନାମା ଆସିଛି ଯେ ପଲ୍ୟୁସନ୍ କଣ୍ଟ୍ରୋଲ, ପଲ୍ୟୁସନ୍ ଯେମିତି ନ ହେବ, ମୂର୍ତ୍ତିର ଯେଉଁ ମୂର୍ତ୍ତି ତିଆରିରେ ଯେଉଁ କଲର୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ସେ ଦେଇଛନ୍ତି ଥର୍ମୋକୁଲ ଏବଂ ବେସିକାଲି ପ୍ରାକୃତିକ କଲର୍ରେ ମୂର୍ତ୍ତି ତିଆରି କରିବା ସହିତ କେମିତି ଶାନ୍ତି ଶୃଙ୍ଖଳା କୋଭିଡ଼ ନିୟମର ମାନିକି ମଧ୍ୟ ପୂଜା କରିବା ପାଇଁ କହିଛନ୍ତି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତ ଏବେ ନିୟମଟା କଲେ, କିନ୍ତୁ ଆମର 66 ବର୍ଷ ହେଲାଣି ପୂଜାରେ ଆମେ ଆଜି ପର୍ଯ୍ୟନ୍ତ ସେ ରାସାୟନିକ ଇଏ ରଙ୍ଗ କେବେ ଲଗେଇନୁ। କ'ଣ ଫଳରୁ ସବୁ କରିତେ ଇଟା ଗୁଣ୍ଡ ଏଗୁଡ଼ା ସବୁ ଇଏକି ତିଆରି ହୁଏ। ରାସାୟନିକ ଦ୍ରବ୍ୟ ଆମେ ତା ଦେହରେ କିଛି ତା ଦେହରେ ପଡ଼େନି।
ବିଭିନ୍ନ କାଲାର ମିଶିକି ଗୋଟେ ରଙ୍ଗ ତୈରି ହୋଇଛି, ଦୁର୍ଗା ରଙ୍ଗ ତୈରି ହୋଇଛି। ତିନି ଚାରିଟା ରଙ୍ଗ ମିଶିକି ସେଟା ଯେମିତି ଦୁର୍ଗାର କାଲାର ସେମିତି କାଲାର ମିଶିକି ସେଇଟା କାଲାର ତୈରି ହେଉଛି। ସେଇଟା ପାଣି କାଲାର ଅଛି, ପାଣି ଆଉ ଅଠା ମିଶିକି ସେଇଟା ତିଆରି ହେଉଛି। କେମିକାଲ କିଛି ନେଇ, କନାରେ ମାଜିଲେ ଏମିତି ଗ୍ଲେଜ୍ ଆସିବ।
ଏପଟେ ମୂର୍ତ୍ତିରେ ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରିବା ଉଚିତ ବୋଲି କହିଛନ୍ତି ପରିବେଶବିତ୍। ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶକୁ ସେ ସ୍ୱାଗତ କରିଛନ୍ତି। ପରିବେଶ ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ।
ଚଳିତ ବର୍ଷ ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ତ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ମାନିବେ। ସେଥିପାଇଁ ମୂର୍ତ୍ତିର ଆକାର ଛୋଟ କରାଯାଇଛି ଏବଂ ଲୋକମାନଙ୍କର ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ଯେଉଁମାନେ ପୂଜା କମିଟିରେ ଅଛନ୍ତି, ସେ ସମସ୍ତଙ୍କୁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଥିରେ କେତେଗୁଡ଼ିକ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯାହାଦ୍ୱାରା ପ୍ରଦୂଷଣ ମାତ୍ରା ବହୁତ ପରିମାଣରେ ହ୍ରାସ ପାଇବ। ସାଜସଜା କାର୍ଯ୍ୟକ୍ରମରେ ଯେତେ ପ୍ଲାଷ୍ଟିକ୍ ଥର୍ମୋକୋଲ ନିର୍ମିତ ପଦାର୍ଥ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏଇଠି ମଧ୍ୟ ପ୍ରକୃତିରୁ ଉପଲବ୍ଧ ବିଭିନ୍ନ ଜିନିଷକୁ ଆମେ ବ୍ୟବହାର କରି ମୂର୍ତ୍ତି ଚାରିପଟେ ଯେଉଁ ମେଢ଼ ହେଉଛି ତାକୁ ସାଜସଜା କରାଯିବ।
ରାଜଧାନୀରେ 100ରୁ ଅଧିକ ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଇବ। ଏବେ ପ୍ରଦୂଷଣ ବୋର୍ଡର ଏଭଳି ନିର୍ଦ୍ଦେଶକୁ ମଣ୍ଡପ କର୍ତ୍ତୃପକ୍ଷ କେତେ ମାନୁଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।